ଏମିତି ଏକ ଗାଁ ଯେଉଁଠି ସବୁ ପରିବାର ଆଦିବାସୀ ସମ୍ପ୍ରଦାୟର। ହେଲେ 72 ବର୍ଷ ପରେ ଏହି ଗାଁରେ ନା ଅଛି ନଳକୂପ, ନା ଅଛି ଜଳ ଯୋଗାଣ ପ୍ରକଳ୍ପ। ରାତି ପାହିଲେ ମହିଳାମାନଙ୍କୁ ପାଣି ଚିନ୍ତା ଘାରେ। ଏ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁବୁଗା ପଞ୍ଚାୟତ କଣ୍ଟାତଳ ଗାଁର ଦୃଶ୍ୟ। ସବୁ ଗାଁ ଓ ଘରକୁ ଘର ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରିବା ପାଇଁ ସରକାର ଯୋଜନା କରିଛନ୍ତି। ହେଲେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁବୁଗା ପଞ୍ଚାୟତ କଣ୍ଟାତଳ ଗାଁରେ ସରକାରଙ୍କ ଏହି ଯୋଜନା ଫେଲ୍ ମାରିଛି। ଗାଁରେ 60ରୁ ଉର୍ଦ୍ଧ୍ୱ ପରିବାରର 300ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ସଭିଏଁ ଆଦିବାସୀ ସମ୍ପ୍ରଦାୟର। 72 ବର୍ଷ ପରେ ବି ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ଦୂରେ ଥାଉ, ଏହି ଅବହେଳିତ ଗାଁରେ ପ୍ରଶାସନ ପକ୍ଷରୁ ସାଧାରଣ ନଳକୂପଟିଏ ଖନନ କରାଯାଇ ନାହିଁ। ସାହା ଭରସା ସାଜିଛି ଏଠାରେ ଥିବା ଏକ ପରିତ୍ୟକ୍ତ କୂଅ। କୂଅର ଦୂଷିତ ଜଳକୁ ବ୍ୟବହାର କରୁଛନ୍ତି ଗାଁ ଲୋକେ। ରାତି ପାହିଲେ ଗ୍ରାମର ମହିଳାମାନଙ୍କୁ ପାଣି ଚିନ୍ତା ଘାରୁଛି।
କାଇଁ କାଣା କହିବେ ଆଜ୍ଞା, କେତେ ଦିନ ଏମିତି ଏମିତି ତ ରହିଗଲାନ। ନଲକୁଆଁ ହେବା, ଇଟା ହେବା, ସେଟା ହେବା, ରୋଡର ବି ବହୁତ ଇଏ କହିଲୁ ବୋଲେ ଇଏ ସିନାଗିନି ଚୁରିଆ ୟାନି ମାଟ ମୁଟା ଟିକେ ଦେଲେ ବୋଲେ ରୋଡ ଟିକେ ହଉଥିଲୁ, ପରର ବାଟେ ଯାଉଥିଲୁ ଆଉଥିଲୁ, କେଡ଼େ ଅସୁବିଧା ଏନ ଭୋଗୁଥିଲୁ। ଗୋଟେ 50, 60, 70 ଗୋଟେ ପରିବାର ଗୋଟେ ୱାର୍ଡଟେ କରିନ ଲୋକ ଅଛୁ ଆମର। ୱାର୍ଡ ମେମ୍ବର ବି କହିଲେ ବି, ସରପଞ୍ଚ କେ କହିଲେ ବି, କିଏ କେନ୍ସିଟା ଶୁଣବାର ନେଇ। ବିଡ଼ିଓ ସରକାର କେ ବି କହିଲୁନ, ବିଡ଼ିଓ ନ ଲେଖିକରି ବିଲ୍ ଦେଲୁନ, ଏମଏଲଏ ନିକେ ବିଲ୍ ଗଲୁନ, ଯା ସିନାଗିନି ଛୁରିଆ ନିକେ ବିଲ୍ ଗଲୁନ, ହେବା ବାବୁ ହେବା ବାବୁ ବୋଇଲେ ଇଧର କେତେ କହିଲୁ ବୋଇଲେ ମାଟ ମୁଟା ଟିକେ ପକେଇକରି ରାସ୍ତା ଟିକେ। ପାନ୍ ଗାଁ ବୋଲେ ନଲ ଯାହାର ଯେନ୍ ଇନ ସ୍ଥାୟୀ ବାସିନ୍ଦା ୱାଲେ ଅଛୁ, ଚୁଆଁ ଗୁଟେ ଗୁଟେ ଖୋଲୁଛୁ, ସେଠି ଗୋତା ଗୋ ଧଉଛୁ। କୋଟା ଯେ ଏଡ଼େ ବଡ଼ ବାବୁର କୋଟା ବିଲ୍ ପାନ୍ ସୁଖା ଗାଧବାର୍ ଲାଗି ଛୁଆ ପିଲା ବିଲ୍ ହେନ୍ତା ତା ଦୂଷିତ ପାନ୍ ପିଇଲେ ଆଜ୍ଞା ତ ଅଟୋମେଟିକ୍ ବେମାର ହେବା ହିଁ ହେବା। କାଁ କରବୁ? ଆର୍ ସେ ଭାଇ ସେଟା ଯେନ୍ ଅଛନ୍, ସେଟା ବେଲେ ଆଲେ ମାସକେ 2 ମାସେ ବ୍ଲିଚିଂ ପାଉଡର ଟିକେ ଟିକେ ପକେଇ ନଉଛନ୍। ସେଟା 15 ମାସକେ 2 ମାସେ ବିଲ୍ ଦେବାର କଥା। ସେ ବୀଜାଣୁ ମାନେ ବିଲ୍ ଯା ଦଉଛନ୍, ପୁଚୁ ପିଇବାର୍ ଲାଗି ତ ବାଧ୍ୟ। ଆର୍ କାଁ କରମୁ ଆଜ୍ଞା, ଆର୍ କାହାକେ ଆର୍ ଶୁନାମୁ?
ଆମର ଇନ ପାଣିର ବହୁତ ଅସୁବିଧା ହେଉଛି। ଆମେ ଇନ 60 50, ହଁ, 60 70ଟା ପରିବାର ରହୁଛୁ। ଗାଧବାର୍ ଖାଇବାର୍ ଲାଗି ବହୁତ ଅସୁବିଧା ହେଉଛି। ଗୋଟେ କୁଆଁଟେ ଅଛି, ମଇଳା କୁଆଁଟେ, ସେ କୁଆଁର ପାଏନ୍ ଖାଉଛୁ। ଆମର ଛୁଆ ପୁତା ମାନେ ବହୁତ ବେମାର ସେମାର ପଡ଼ୁଛନ୍, ବହୁତ ଅସୁବିଧା ହେଉଛି। ଆରୁ ଆମେ ସରକାରକେ ବାରମ୍ବାର କହୁଛୁ, ଆମର ଇନ ନଲକୁଆଁଟେ ଦାବି କରୁଛୁ, ସେଟା ଦାବି ପୂରଣ ନାଇଁ ହେଇପାରବା। ଆର୍ ଏଇ ବର୍ଷ ଆମର ହେବା ବୋଲିକିରି ଆଶା ଆର୍ ବିଶ୍ୱାସ। ଆରୁ ଯେ ଇନ ପୁରା 300ଟା, 300 400ଟା ହେଇଯିମୁ ଲୋକ ସଂଖ୍ୟା, ଆର୍ ତଥାପି ଆମର ଦାବି ପୂରଣ ନାଇଁ ହେଇପାରବା। ତ ନଲକୁଆଁଟେ କରୁ ଆର୍ ନହେଲେ ସୋଲାର ଲାଇଟ୍ ତରଫରୁ ସେ ନଲକୁଆଁଟେ କରି ଦଉନ୍ ଯେ ଆମର ଯେନ୍ତା ଆମର ପରିବାର ସପରିବାର ଖାଇବାର ପିଇବାର ସମସ୍ତେ ରହେସୁଁ। ଗାଧବାର ପାଧବାର ବି ସୁବିଧା ନାଇଁନ। ବହୁତ ଦୂର, ପୁରା 3 କିଲୋମିଟର ଚାଲି ଚାଲି ଯାଏସୁଁ ଆମେ ପାଣି ଆନବାର୍ ଲାଗି, ଗାଧବାର୍ ଲାଗି ବହୁତ ଅସୁବିଧା ହଉଛୁ।
ନିର୍ବାଚନ ସମୟରେ ମାଳ ମାଳ ନେତା ଆସି ଗାଁରେ ପାନୀୟ ଜଳ ଯୋଗାଣ ସହ ନଳକୂପ ଖନନ କରାଯିବ ବୋଲି ମିଳିଥିଲା ପ୍ରତିଶ୍ରୁତି। ଭୋଟ ସରିଗଲା, ହେଲେ ଗାଁରେ ପାନୀୟ ଜଳ ସମସ୍ୟା ଦୂର ହେଲାନି। ଗୋଟିଏ ପଟେ ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଗ୍ରାମବାସୀ ଛଟପଟ ହେଉଥିବା ବେଳେ ଅନ୍ୟପଟେ ପାନୀୟ ଜଳ ସଙ୍କଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ସେପଟେ ଘଟଣାର ତଦନ୍ତ କରିବା ପାଇଁ RWSS ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯିବ ଓ ରିପୋର୍ଟ ମିଳିବା ପରେ ସମସ୍ୟାର ସମାଧାନ କରାଯିବ ବୋଲି ବରଗଡ଼ PDDRDA Krutibas Raut କହିଛନ୍ତି।
ଅସୁବିଧା ବେଲେ ଏଇଟା ଆମର୍ ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ ବୁଆ ପଞ୍ଚାୟତର କଣ୍ଟାତଳ ବାସୀ, ସେମାନେ ଅତିରିକ୍ତ 300 ଜଣ ବାସ କରନ୍ତି। ଆଉ ସେଥିପାଇଁ ସେ ନଳକୂଆଁର ବହୁତ ସମସ୍ୟା ଦେଖାଯାଉଛି। ଯେମିତିକି ସେମାନେ ଏହାନି ଗୋଟେ କୂଆଁରେ ପାଏନ୍ ଆନବାର୍କେ ଚାହୁଁଛନ୍, କୂଆଁରେ ପାଏନ୍ ନାଇନ। ଗୋଟେ ବନ୍ଧଟେ ଅଛି, ସେ ବନ୍ଧରେ ବି ପାଏନ୍ ନାଇନ, ବହୁତ ସମସ୍ୟା ଦେଖାଯାଉଛି। ଆଉ ସେ ଗାଡ଼ି ବି ସେତିକି ନା ଯିବାର୍, ଛୋଟ ରାସ୍ତା ପଡ଼ୁଛି। ଆଉ ଗାଡ଼ି ଲାଗି ଆମେ ସେ ରାସ୍ତାରେ ସୁବିଧା କର୍ମୁ ବୋଲି ଯେଉଁ ଆମେ ଆମର ବିଧାୟିକା ଏମଏଲଏକୁ ଆମେ ଏଇଟା ଦାବି କରୁଛୁ। କେତେ ଶୀଘ୍ର ବେଲେ ଆମେ 2 ମାସ ଭିତରେ ଜଲ୍ଦି କର୍ମୁ ବୋଲି ଆମର ଚାହୁଁଛୁ ଆମେ।
ପାଣି ପାଇଁ ତ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେଇଛୁ। ଯଦି ସେମିତି କିଛି ଅସୁବିଧା ଅଛି, ତାହେଲେ ତୁରନ୍ତ ଆମେ RWC ଷ୍ଟାଫ୍କୁ ପଠାଇବୁ ଏବଂ ପାଣିର ସମସ୍ୟା ସମାଧାନ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବୁ। ଯେଉଁଟା ପାଣି ଯୋଗାଇବା ପାଇଁ ଯାହା ଯେଉଁ ସିଷ୍ଟମରେ ଫିଜିବୁଲ୍ ହେବ, ତାକୁ ଆମେ ତୁରନ୍ତ ସମାଧାନ କରିବାକୁ ଚେଷ୍ଟା କରିବୁ।
ତୁରନ୍ତ ଗାଁରେ ଗଭୀର ନଳକୂଅ ଖନନ କରିବା ସହ ସୋଲାର ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।